ଭୁବନେଶ୍ୱରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଶତାଧିକ କର୍ମକର୍ତ୍ତା। ଦୁଇଦିନିଆ ଓଡ଼ିଶା ଗସ୍ତ ଅବସରରେ ଏକ ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରେଗୁଲାରଲି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଆତ୍ମୀୟତା ଅଛି, ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସମସ୍ତେ ଆସୁଛନ୍ତି ଓଡ଼ିଶା। ସେଇ ଇଲେକ୍ସନ ଦୃଷ୍ଟିରୁ ମିଟିଂ, ବୈଠକ ଆମର ସବୁ ରୁଟିନ୍ ଚାଲିଛି। ଗୋଟେ ଭ୍ରଷ୍ଟ ସରକାରକୁ ଏଠୁ କେମିତି ବିଦାୟ ଦିଆଯିବ, ସେଥିପାଇଁ ସବୁ ରଣନୀତି ତିଆରି ହେଉଛି।
ଭୁବନେଶ୍ୱରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ନେତାଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଶତାଧିକ କର୍ମକର୍ତ୍ତା। ଦୁଇଦିନିଆ ଓଡ଼ିଶା ଗସ୍ତ ଅବସରରେ ଏକ ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରେଗୁଲାରଲି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଆତ୍ମୀୟତା ଅଛି, ସମ୍ପର୍କ ଅଛି, ସେ ଦୃଷ୍ଟିରୁ ସମସ୍ତେ ଆସୁଛନ୍ତି ଓଡ଼ିଶା। ସେଇ ଇଲେକ୍ସନ ଦୃଷ୍ଟିରୁ ମିଟିଂ, ବୈଠକ ଆମର ସବୁ ରୁଟିନ୍ ଚାଲିଛି। ଗୋଟେ ଭ୍ରଷ୍ଟ ସରକାରକୁ ଏଠୁ କେମିତି ବିଦାୟ ଦିଆଯିବ, ସେଥିପାଇଁ ସବୁ ରଣନୀତି ତିଆରି ହେଉଛି।